ନିଜ ଜନ୍ମଦିନରେ ଅନୁଭବକୁ ମନ ପକାଇ କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ଏ ନିକଟରେ ହୋଇଥିଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ। ଆଉ ନିଜ ଜନ୍ମଦିନକୁ ବଡ଼ ଧୁମଧାମ ସହିତ ଗୋଟେ ପାଳନ କରିଛନ୍ତି ଏ ବର୍ଷ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହେଲେ ଏତେ ଖୁସି ଭିତରେ ସେ ଗୋଟେ ମନେ ପକାଇଛନ୍ତି ତାଙ୍କ ପୂର୍ବ ସ୍ୱାମୀ ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତିଙ୍କ କଥା। ଯେତେବେଳେ ବର୍ଷା ଅନୁଭବ ଏକାଠି ଥିଲେ, ସେମାନେ ମିଶିକରି ପ୍ରତ୍ୟେକ ବର୍ଷ ପାଳୁଥିଲେ ଧୁମଧାମ ସହିତ ନିଜ ଜନ୍ମଦିନକୁ, ବହୁତ ସେଲିବ୍ରେଟ୍ କରୁଥିଲେ ଆଉ ବହୁତ ଗୁଡ଼ିଏ ବୁଲାବୁଲି କରୁଥିଲେ। ସେ ଅଭୁଲା ଦିନକୁ, ସେ ପୁରୁଣା ସ୍ମୃତିକୁ ଏବେ କୁଆଡ଼େ ଜନ୍ମଦିନରେ ମନେ ପକାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ତାଙ୍କ ଆଖିରୁ ଝରିଛି ଅଭିନେତା ଅନୁପ ମହାନ୍ତିଙ୍କ ପାଇଁ କୁଆଡ଼େ ଲୁହ। ଦର୍ଶକ ବନ୍ଧୁ, ଏ ବର୍ଷ ଜନ୍ମଦିନ କିନ୍ତୁ ବଡ଼ ବଡ଼ କଳାକାର, ସିନିୟର ଆର୍ଟିଷ୍ଟ ଆଉ ବଡ଼ ଲୋକମାନେ କୁଆଡ଼େ ତାଙ୍କ ଜନ୍ମଦିନରେ ଆସି ହୋଇଥିଲେ ସାମିଲ। ଏତେ ପରେ ବି ସେ ଖୋଜି ହେଇଛନ୍ତି ତାଙ୍କ ପୂର୍ବ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ, ଯାହାକୁ ସେ ମନେ ପକାଇ ଏବେ କୁଆଡ଼େ କାନ୍ଦି ଉଠିଥିବାର ସୂଚନା ଆସୁଛି। ବର୍ଷାଙ୍କ ଆଖିରେ ଆସିଛି ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ କୁଆଡ଼େ ଲୁହ। ଆଉ ସେ ବର୍ତ୍ତମାନ ଜନ୍ମଦିନ ଅବସରରେ ଏବେ କାନ୍ଦି ଉଠିଥିବାର ସୂଚନା।